ପିଲାମାନେ, ପ୍ରଥମେ ଆମେ ଗୁରୁବନ୍ଦନା କରିବା, ତାପରେ ଆଜିର ବିଷୟକୁ ଆଲୋଚନା କରିବା। ସମସ୍ତେ ହାତ ଯୋଡ଼ିଦେବେ ଆଉ ମୋ ସାଙ୍ଗରେ ସମସ୍ତେ ଏବେ ଗୁରୁବନ୍ଦନା ଦୋହରାଇବେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତେ ହାତକୁ ଜୋରରେ ଘଷିଦେବା ଆଉ ଆଖି ଉପର ଦେଇ ଏମିତି ବୁଲେଇଦେବା। ଆଜି ଆମେ ପିଲାମାନେ, ଆଜି ଆମେ ବିଭିନ୍ନ ଜୀବଜନ୍ତୁ ଆଉ ତାଙ୍କ ବାସସ୍ଥାନ ବିଷୟରେ ଆଲୋଚନା କରିବା। ସମସ୍ତେ ମନ ଦେଇ ଆଜି ଶ୍ରେଣୀର ଯାହା ମୁଁ କହିବି ମୋ ସହିତ ଦୋହରାଇବାକୁ କହିଲେ ଦୋହରାଇବେ, ଆଉ ମୁଁ ଯାହା କହିବି ମନ ଦେଇ ଶୁଣିବ। ଠିକ୍ ଅଛି? ଆଜି ଆମର ଯେଉଁ ବିଷୟବସ୍ତୁ ହେଲା ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କ ପରିଚୟ ଓ ବାସସ୍ଥାନ। ଏବେ ମୁଁ ତମମାନଙ୍କୁ ଗୋଟିଏ ଗୀତ ଆବୃତ୍ତି କରି ଶୁଣେଇବି। ପିଲାମାନେ, ଆଜି ଆମେ ଜୀବଜନ୍ତୁଙ୍କ ବାସସ୍ଥାନ ଆଉ ଜୀବଜନ୍ତୁଙ୍କ ପରିଚୟ, ଜୀବଜନ୍ତୁଙ୍କ ପରିଚୟ ଆଉ ଜୀବଜନ୍ତୁଙ୍କ ବାସସ୍ଥାନ ବିଷୟରେ ଆଲୋଚନା କରିବା। ଏବେ ସମସ୍ତେ ମୋ ସହିତ ଦୋହରାଇବେ। ମୁଁ ଏବେ ତମକୁ ଗୋଟେ ସୁନ୍ଦର ଗୀତଟିଏ ଶୁଣେଇବି, ତମେ ମୋ ସହିତ ସେ ଗୀତଟିକୁ ଆବୃତ୍ତି କରିବ। ମୁଁ ଆବୃତ୍ତି କରିବା ପରେ ସମସ୍ତେ ଆବୃତ୍ତି କରିବ। ମଣିଷ ରହଇ ଘରର ଭିତରେ, ଗାଈ ରହେ ଗୁହାଳରେ। ମଣିଷ ରହଇ ଘରର ଭିତରେ, ଗାଈ ରହେ ଗୁହାଳରେ। ବାଘ ରହିଥାଏ ଜଙ୍ଗଲ ଗୁମ୍ଫାରେ, ବାଘ ରହିଥାଏ ଜଙ୍ଗଲ ଗୁମ୍ଫାରେ, ମାଛ ରହେ ପାଣି ଭିତରେ, ମାଛ ରହେ ପାଣି ଭିତରେ। ସିଂହ ରହିଥାଏ ଜଙ୍ଗଲ ଗୁମ୍ଫାରେ, ସିଂହ ରହିଥାଏ ଜଙ୍ଗଲ ଗୁମ୍ଫାରେ, ମୂଷା ରହେ ଗାତ ଭିତରେ। ହରିଣ ରହଇ ବୁଦା ଗହଳରେ, ହରିଣ ରହଇ ବୁଦା ଗହଳରେ, କାଉ ରହେ ଗଛ ବସାରେ, କାଉ ରହେ ଗଛ ବସାରେ, କାଉ ରହେ ଗଛ ବସାରେ। ବେଙ୍ଗ କେବେ ରହେ ପାଣିର ଭିତରେ, କେବେ ରହେ ମାଟି ଉପରେ। ବେଙ୍ଗ କେବେ ରହେ ପାଣିର ଭିତରେ, କେବେ ରହେ ମାଟି ଉପରେ। କୁକୁର ରହଇ କୁକୁର ଶାଳାରେ, କୁକୁର ରହଇ କୁକୁର ଶାଳାରେ, ଭାଲୁ ରହେ ବଣ ଗୁମ୍ଫାରେ, ଭାଲୁ ରହେ ବଣ ଗୁମ୍ଫାରେ, ଭାଲୁ ରହେ ବଣ ଗୁମ୍ଫାରେ। ପିଲାମାନେ, ଏବେ ମୁଁ ତମକୁ ଯେଉଁ ଗୀତଟି ଶୁଣେଇଲି, ସେଇ ଗୀତ ଶୁଣିବା ପରେ ମୁଁ ତମକୁ ଏବେ କେତୋଟି ଛୋଟ ପ୍ରଶ୍ନ ପଚାରିବି। ପ୍ରଶ୍ନ ଗୁଡ଼ିକ କ'ଣ ନା, ମଣିଷ କେଉଁଠି ରହେ? କ'ଣ କହିଲ? ଘର। ଠିକ୍ ଅଛି, ଠିକ୍, ସୁନା ପିଲା। ଗାଈ କେଉଁଠି ରହେ? ଗୁହାଳରେ। ଠିକ୍ ଅଛି। ବାଘ କେଉଁଠି ରହେ? କ'ଣ କହିଲ? ଜଙ୍ଗଲ ଗୁମ୍ଫାରେ। ଠିକ୍, ପୁରା ଠିକ୍, ସୁନା ପିଲା, ସୁନା ଝିଅ। ସିଂହ ଜଙ୍ଗଲର ଗୁମ୍ଫାରେ ରହେ। ଆଉ ହରିଣ ବୁଦା ଗଳରେ ରହେ। ମାଛ କୋଉଠି ରହେ? ପାଣିରେ। ହଁ, ପୁରାପୁରି ଠିକ କଥା। ଏବେ ମୂଷା ତମେ ସବୁ ଦେଖିଛ ନା? ମୂଷା ଦେଖିଛ? ଆଚ୍ଛା, ମୂଷା କୋଉଠି ରହେ? ମୂଷା ଗାତରେ ରହେ। ଦେଖ, ମୁଁ ଏବେ ତମମାନଙ୍କ ପାଇଁ ଏଇଟା କିଛିଟା ଯୋଉ ଜୀବଜନ୍ତୁଙ୍କୁ ତାଙ୍କ ନାଁ ତମକୁ ଚିହ୍ନେଇ ଦେବି। ତାଙ୍କୁ ଆଗ ଚିହ୍ନ, ଚିହ୍ନିବା ପରେ ପୁଣି ମୁଁ ତମକୁ ଯାହା କଥା ପଚାରିବି ତା କଥା କହିବ। ଦେଖ, ମଣିଷ। ମଣିଷ କୋଉଠି ରହେ ଜାଣିଛ? ମଣିଷ ହଁ ଘରେ ରହେ। ମଣିଷ ଘରେ। ଗାଈ ଗୁହାଳରେ। ଗାଈ ଗୁହାଳରେ ରହେ। ମୂଷା ଗାତରେ ରହେ। ଆଚ୍ଛା, ତାପରେ ଦେଖ ସିଂହ। ସିଂହ ଗୁମ୍ଫାରେ। ଗୁମ୍ଫାରେ। ଆଚ୍ଛା, ତାପରେ ଉଇ ହୁଙ୍କାରେ। ଉଇ ହୁଙ୍କାରେ। କୁକୁର କୁକୁରଶାଳାରେ। ଏବେ ମୁଁ ତମକୁ ଏଇ ଯୋଉ ଜୀବଜନ୍ତୁ ମାନଙ୍କର ପରିଚୟ କରେଇ ଦଉଛି। ଦେଖ, ଏଇ ଯୋଉ ଚିତ୍ର ଦେଖୁଛ, ଇଏ ହଉଛି ବାଘ। ଏଇ ଯୋଉ ଚିତ୍ର ଦେଖୁଛ, ଇଏ ହଉଛି ବାଘ। ବାଘ ଗୁମ୍ଫାରେ ରହେ। ଏଇ ଯୋଉ ଚିତ୍ର, ଏଇଟା ବାଘ। ସିଂହ, ଏଇ ଚିତ୍ରଟି ସିଂହ, ଇଏ ରହେ ଗୁମ୍ଫାରେ। ଗାଈ ଗୁହାଳରେ। ଗାଈ ଗୁହାଳରେ। ଏଇ ଚିତ୍ରଟି କାହାର କହିପାରିବ? ଏ ହଉଛି ମଣିଷ। ଏଇ ଯୋଉ ଚିତ୍ର ଦେଖୁଛ, ଏଇଟା ମଣିଷ। ଏ ଯୋଉ ଚିତ୍ର ଦେଖୁଛ, ଇଏ ଛେଳି। ଏଇ ଯୋଉ ଚିତ୍ର ଦେଖୁଛ, ଇଏ ମାଛ। ଏ ଯୋଉ ଚିତ୍ର ଦେଖୁଛ, ଇଏ ବେଙ୍ଗ। ଏ ବେଙ୍ଗ ପାଣିରେ ବି ରହେ, ଭୂଇଁରେ ବି ରହେ। ଏ ଯୋଉ ଚିତ୍ର ଦେଖୁଛ, ଇଏ କୁମ୍ଭୀର। ଇଏ ବି ପାଣିରେ ରହେ, ଭୂଇଁରେ ବି ରହେ। ଠିକ ଅଛି, ମୁଁ ଏବେ ତମକୁ କେତେଟା ପ୍ରଶ୍ନ ପଚାରିବି ଆଉ ତା ଉତ୍ତର ଭୁଲ କି ଠିକ ତମେ କହିବ। ମଣିଷ ଗାତ ଭିତରେ ରହେ, ଭୁଲ କି ଠିକ? ହଁ, ଠିକ ଅଛି, ଇଏ ଭୁଲ। ଏ ଯୋଉ ମଣିଷ ଗାତ ରହେ, ଏଟା ଭୁଲ। ବାଘ ପାଣିରେ ରହେ, ଇଏ ବି ଭୁଲ। ସିଂହ ଗୁମ୍ଫାରେ ରହେ, ଠିକ। ଏବେ ଆଜି ଘରେ ସମସ୍ତେ ଯେତେ ପ୍ରକାର ଜୀବଜନ୍ତୁ ଦେଖୁଛ, ସେମାନଙ୍କର ଚିତ୍ର ସବୁ ସଂଗ୍ରହ କରିବ ଆଉ ସେ ଚିତ୍ର ଗୁଡ଼ିକ ଲଗେଇ ତମର ଯେଉଁ ଗୋଟେ ଖାତା କରିବ, ସେ ଖାତାରେ ସବୁ ଚିତ୍ର ଗୁଡ଼ିକୁ ଲଗେଇ ବାପାଙ୍କୁ କିମ୍ବା ମାଆଙ୍କୁ କହିବ ତାଙ୍କ ନାଁ ସବୁ ତଳେ ଲେଖିଦେବେ। ଆଉ ଯଦି ଯେଉଁମାନେ ଲେଖି ଶିଖିଗଲଣି, ସେମାନେ ନିଜେ ନାଁ ବି ଲେଖିପାରିବ। ଆଉ ସମସ୍ତଙ୍କର ଗୋଟେ ଜୀବଜନ୍ତୁ ଆଲବମ୍ ହେଇଯିବ। ଠିକ୍ ଅଛି, ଆଜି ପାଇଁ ଏତିକି। ଆଉ ସମସ୍ତେ ଜୀବଜନ୍ତୁଙ୍କ ବିଷୟରେ ଆହୁରି ଅଧିକ କଥା ବାପାଙ୍କୁ, ମାଆଙ୍କୁ, ଗୁରୁଜୀଙ୍କି, ବଡ଼ ଭାଇଙ୍କି, ଅଜାଙ୍କୁ, ଆଈଙ୍କି, ଦାଦାଙ୍କୁ, ଖୁଡ଼ୀଙ୍କୁ ପଚାରି ବୁଝିବ। ଆସନ୍ତା କାଳାଂଶରେ ପୁଣି ଆମେ ନୂଆ ଅଧ୍ୟାୟକୁ ଯିବା ଆଉ ନୂଆ କଥା ଆଲୋଚନା କରିବା। ଠିକ୍ ଅଛି, ଆଜି ଏତିକିରେ ଆଜିର କାଳାଂଶ ଶେଷ ହେଲା।